ରାଜଧାନୀରେ ବଡ଼ ଡକାୟତି କୋଉଠି ହେଲା, କେତେବେଳେ ହେଲା?
ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ। ଆଇଗିଣିଆ ଶ୍ରୀକ୍ଷେତ୍ର ବିହାରରେ ରୁହନ୍ତି ଗୋପାଳ ସରକାର। ତାଙ୍କର ସେଠି ଗୋଟେ ଫ୍ୟାକ୍ଟ୍ରି ଅଛି। ଗତ ମାର୍ଚ୍ଚ 27ରେ ସେ ତାଙ୍କ ପରିବାର ଆଣିବାକୁ ପଶ୍ଚିମବଙ୍ଗ ଯାଇଥିଲେ।
ତାମାନେ ଏଠି ସମ୍ପତ୍ତି ଛାଡି ସେଠୁ ଆଣିବାକୁ ଗଲେ। ଏଇ ଯିବା ଆସିବାକୁ ଚୋର ଡକାୟତଙ୍କର ଭାରି ନଜର। କେହି ନଥିବା କଥା ଜାଣିଲେ ସେମାନେ ଓର ଉଣ୍ଡିକି ସିଧା ଘରେ ପଶିଯିବେ।
ହଁ, ହେଲେ ଗୋପାଳ ବାବୁ ନିଜ ଫ୍ୟାକ୍ଟ୍ରିର ଜଣେ କର୍ମଚାରୀକୁ ଘରେ ଜଗେଇ ଦେଇ ଯାଇଥିଲେ। ବିଳମ୍ବିତ ରାତିରେ ଚାରି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ପାଚେରୀ ଡେଇଁ ପଶିଥିଲେ ଆଉ ଘରର ଝରକା ଭାଙ୍ଗି ଦେଇଥିଲେ।
ମାନେ ଭାଙ୍ଗିବେ, ତାଡ଼ିବେ, ଖେଳ ଖେଳିବେ ଆଉ। ତାମାନେ କେହି ନଥିବା ସୁଯୋଗରେ ସେମାନେ ପାଚେରୀ ଡେଇଁ ପଡ଼ିଲେ। ଏମାନେ ଚାରି ଜଣଙ୍କୁ ଜଗୁଆଳି ଜଣେ ଦେଖାଯାଉ।
ହଁ, ଝରକା ଭଙ୍ଗା ଶବ୍ଦ ଶୁଣି ଜଗୁଆଳି ଝରକା ପାଖକୁ ଦୌଡ଼ି ଆସିଥିଲେ। ଜଣେ ଦୁର୍ବୃତ୍ତ ତାକୁ ବନ୍ଧୁକ ଦେଖେଇ ଝରକା ବାଟେ ଘରେ ପଶିଥିଲା। ଅନ୍ୟ ତିନି ଜଣ ଲାଇଟ୍ ଅଫ୍ ପରେ ଗ୍ରିଲ ଭାଙ୍ଗି ଘରେ ପଶିଥିଲେ।
କଥାରେ କହନ୍ତିନି, ଅନ୍ଧାରି କୁଣିଆ ମାଡ଼ି ଆସିଲେ, ଗୋଡ଼ ଧୋଇ ସାରି ଘରେ ପଶିଲେ।